ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଜୟନ୍ତୀ ବିଶ୍ୱାଳ, ଘର ତଳକୁସୁମା।
ସ୍ୱାମୀଙ୍କ ନାଁ?
ଜାନକୀ ବିଶ୍ୱାଳ।
ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଆପଣଙ୍କର ଅସୁବିଧା?
ତ 10 ବର୍ଷ ହେଇଗଲାଣି ସ୍ନାୟୁଜନିତ ରୋଗରେ ପୀଡ଼ିତ। ମାନେ ଯେଉଁ ଇଏ କରୁଛନ୍ତି, କେମିତି ଚଳିବ ଆମେ? ମୁଁ ତ ଯେଉଁଠୁ ଯାଇ କିଛି କରିପାରୁନି। ତାଙ୍କୁ ତ 10 ବର୍ଷ ହେଲା ମେଡ଼ିକାଲ ଧରି ବୁଲୁଛି।
କେମିତି 10 ବର୍ଷ ହେଲାଣି ଆପଣ ଚଳୁଛନ୍ତି?
ଚଳୁଛନ୍ତି ଏମିତି ମାଗିକିରି, ବନ୍ଧୁବାନ୍ଧବ ଏମିତି ସହଯୋଗ ଇଏ କରିକିରି ସେମିତି ଚଳୁଛି ଆଉ ପୁଅ
କ'ଣ ହେଇଥିଲା ତାଙ୍କର ଏମିତି 100% ଭିନ୍ନକ୍ଷମ ହେଇଗଲେ?
ହେଇଗଲା ତାଙ୍କର ତ ସେଇ ଚାଲି ପାରିଲେନି। ଫାଷ୍ଟରୁ ଚାଲିବାଟା ବନ୍ଦ ହେଇଗଲା, ବସିଲା ଉଠି ପାରିଲେନି, ଉଠିଲେ ବସି ପାରିଲେନି। ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ କଲାକୁ, ସବୁ MRI ଫେମ୍ଆର୍ଆଇ କଲାକୁ କହିଲେ ସ୍ନାୟୁଜନିତ ରୋଗ ଇଏ ତାଙ୍କର ସବୁ ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି, ଆଉ କିଛି ଇଏ କରିହେବନି। 10 ବର୍ଷ ହେଲା ଟ୍ରିଟମେଣ୍ଟ।
ଏବେ ଯେଉଁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ?
ସାର୍, ଆସିଛୁ କ'ଣ ଇଚ୍ଛା, ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଗଲାଣି। ପିଲା ପାଠ ପଢ଼ି ପାରୁନି ନା ନିଜେ ଚଳିବା, ମେଡ଼ିସିନ ଖର୍ଚ୍ଚ କିଛି ଇଏ କରିପାରୁନୁ ସାର୍। କେମିତି କ'ଣ କରିବୁ? ମୁଁ ତ ତାଙ୍କୁ ମେଡ଼ିକାଲ ଧରି ବୁଲିଲି ସବୁବେଳେ।
ଆମେ ତ ଦେଖୁଥିଲୁ 60% ସେ ପାଇଛନ୍ତି।
ପାଇଛନ୍ତି, 60% ପାଇଲେ କିଏ 1000 ବର୍ଷ ମୁଁ ଟିକେ ଚାହୁଁଛି ୟାଙ୍କୁ ଟିକେ ସହଯୋଗ, ସରକାର ତରଫରୁ ମୁଁ ଟିକେ ସହଯୋଗ ଟିକେ 80% ଦେଲେ ଟିକେ ଇଏରେ ଟିକେ ଭତ୍ତା ଟିକେ ଅଧିକା ହେବ।
ଆପଣ କ'ଣ ଚାହୁଁଛନ୍ତି ଏବେ? କ'ଣ ସହଯୋଗ କରିବେ ସରକାର?
ସିଏ ବି କିଛି ନୁହଁ, ତାଙ୍କ ମେଡ଼ିସିନ ଖର୍ଚ୍ଚ ପାଇଁ କିଛି ନୁହଁ। 3000 500 500 ଯେଉଁ କହୁଛନ୍ତି, ସେ କିଛି ନୁହଁ। ତାଙ୍କୁ ଯାହା ହେଲେ ବି ଆଉ କ'ଣ କରାଯିବ? ଆଉ ସେଥିପାଇଁ ଦୁଃଖ ସବୁବେଳେ ମନ, କ'ଣ କରିବି କ'ଣ କରିବି ସରକାର, ସେଥିପାଇଁ ଇଏ କରିଛି। ଆସିଛି CDM ସାର୍ଙ୍କୁ ଟିକେ ଭେଟିବା ପାଇଁ, କ'ଣ ଟିକେ ସହଯୋଗ ସହାୟତା କରିବେ। ଆଉ ତ।